ବାଲେଶ୍ୱର ସଦର ଆସନ ଉପନିର୍ବାଚନ ପାଇଁ ଜୋରଦାର ପ୍ରଚାର। ତିର୍ତ୍ତୋଲରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ଭର୍ଚୁଆଲ ରାଲି। ଚେଲା କୁମାର ଓ ନିରଞ୍ଜନଙ୍କ କ୍ୟାମ୍ପେନିଂ। ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଲେ ବିଜେଡିର ଛାମୁଆ ନେତା। ନିର୍ବାଚନ ପ୍ରଚାରରେ କମ୍ପୁଛି ବିହାର। ଆରଜେଡିକୁ ପ୍ରଧାନମନ୍ତ୍ରୀଙ୍କ ତାତ୍ସଲ୍ୟ। ରାଜ୍ୟରେ ଏବେ ଜଳୁଛି ବିଜୁଳିବତୀ, ଦରକାର ନାହିଁ ଲଣ୍ଠନ। ରାହୁଲଙ୍କ ପ୍ରତି ଆକ୍ରମଣ, ଅମ୍ବାନୀ ଅଦାନୀଙ୍କ ପାଇଁ କାମ କରୁଛନ୍ତି ମୋଦି। ପଛକୁ ପଛ ଲଘୁଚାପ, ପୁଣି 29 ବେଳକୁ ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ସମ୍ଭାବନା। ରାଜ୍ୟରେ 4ରୁ 5 ଦିନ ନାହିଁ ପ୍ରବଳ ବର୍ଷା। ଖୁବ୍ ଶୀଘ୍ର ଓଡ଼ିଶାରୁ ସମ୍ପୂର୍ଣ୍ଣ ଅପସରିଯିବ ମୌସୁମୀ। ଆମ୍ବୁଲାନ୍ସ ପାଇଁ ରାସ୍ତା ଛାଡ଼ିଲା ରାଜଧାନୀ। ନୟାପଲ୍ଲୀରୁ ବିମାନ ବନ୍ଦରକୁ ଗ୍ରୀନ୍ କରିଡରରେ ଲାଗିଲା ମାତ୍ର 6 ମିନିଟ୍। ପୁରୀ ଜିଲ୍ଲାର ଜଣେ ଗୁରୁତର ରୋଗୀଙ୍କୁ ଏୟାର ଆମ୍ବୁଲାନ୍ସରେ ନିଆଗଲା ହାଇଦ୍ରାବାଦ। କିମ୍ବଦନ୍ତୀ କ୍ରିକେଟିୟର କପିଲ ଦେବଙ୍କୁ ହାର୍ଟ ଆଟାକ୍। ଦିଲ୍ଲୀର ଏକ ଡାକ୍ତରଖାନାରେ ଆଞ୍ଜିଓପ୍ଲାଷ୍ଟି। 3 ସପ୍ତାହ ବିଶ୍ରାମ ପାଇଁ ଡାକ୍ତରଙ୍କ ପରାମର୍ଶ। ଦ୍ରୁତ ଆରୋଗ୍ୟ କାମନା କଲେ ସଚିନଙ୍କ ସମେତ ବହୁ କ୍ରିକେଟିୟର ଓ ଶୁଭେଚ୍ଛୁ। ଏବଂ ଆମେରିକା ରାଷ୍ଟ୍ରପତି ନିର୍ବାଚନର 12 ଦିନ ପୂର୍ବରୁ ଚୂଡ଼ାନ୍ତ ପ୍ରେସିଡେନ୍ସିଆଲ ଡିବେଟ୍। ଟ୍ରମ୍ପ ବିଡେନ୍ ମୁହାଁମୁହିଁ। ଜାତୀୟ ଅନ୍ତର୍ଜାତୀୟ ପ୍ରସଙ୍ଗରେ ଆକ୍ଷେପ ପ୍ରତ୍ୟାକ୍ଷେପରୁ ବ୍ୟକ୍ତିଗତ ସ୍ତରକୁ ଖସିଲେ। ଜନମତ ସର୍ଭେରେ ଆଗରେ ବିଡେନ୍।